ଅମୂଲ୍ୟ ଜୀବନର ଅମୃତଧାରା କୌଣସି ଜଳାଶୟ ବା ଜଳଧାରାରେ ବିଲୀନ ନ ହୁଏ। ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ସାରା ଦୁନିଆ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା କଳନା କରାଯାଇପାରେ ନା। ତେଣୁ ଯେଉଁ ଜଳକୁ ଜୀବନର ଆଧାର ବୋଲି କୁହାଯାଏ, ସେଥିରେ ମନୁଷ୍ୟର ଜୀବନବ୍ୟାପୀ ସ୍ଥିତିର ଆବଶ୍ୟକତା ରହିଛି। ତେବେ ଜଳରେ ବୁଡ଼ିଯିବାର ଆଶଙ୍କା ଆଉ ରହିବ ନାହିଁ। ବିଶ୍ୱବାସୀଙ୍କୁ ଏପରି ବିପଦରୁ ରକ୍ଷା କରିବା ନିମନ୍ତେ ଓଡ଼ିଶା ହିଁ କୌଶଳ ଶିଖାଇବ ବୋଲି କହିଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ ତଥା ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ର ଆବାହକ ଶ୍ରୀ ବିଜୟ କୁମାର ପଟ୍ଟନାୟକ। ଚଳିତ ମାସ 25 ତାରିଖ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳନର ଅବ୍ୟବହିତ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ ଫୋରମର ସଦସ୍ୟ ପ୍ରଖ୍ୟାତ ଜଳ ଯୋଗଗୁରୁ ଅଶୋକ କୁମାର ବରାଳ ଉଦ୍ଭାବନ କରିଥିବା ଅଭିନବ ଜ୍ଞାନକୌଶଳ ଦ୍ୱାରା ଏହା ସମ୍ଭବ ହେବାକୁ ଯାଉଛି ବୋଲି ସୂଚନା ଦେଇଥିଲେ।
ଆଚ୍ଛା, ସେମିତି ଭାରତବର୍ଷରେ ପ୍ରାୟ 80 ଜଣ ଲୋକ ପ୍ରତ୍ୟେକ ଦିନ ମରୁଛନ୍ତି। ଓଡ଼ିଶାରେ 430 something like that, 431 people Odisha ଭିତରେ, ଏଥିରେ ଅଛି, ଡେଟା ଅଛି। 431 ଜଣ ଓଡ଼ିଶାରେ ମରୁଛନ୍ତି ପ୍ରତିବର୍ଷ। ତାମାନେ ଦିନକୁ more than one. These are reported figures. Without report ବି କେତେ ଲୋକ ଯେ ମରୁଥିବେ ତାର କଳନା ନାହିଁ। ସୋ ସେଥିପାଇଁ ସାରା ଭାରତ, ସାରା ଭାରତ ନୁହେଁ, ସାରା ପୃଥିବୀରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏଇ ଯେଉଁ ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ ଆରମ୍ଭ କରାଯାଇଛି from last year. 25th July is the day fixed. ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି 25 ଜୁଲାଇରୁ ଆରମ୍ଭ କରିବା, we just don't observe one day and then forget about it. Jagadananda ବାବୁ ଆଉ ମୁଁ ଏମାନେ ସବୁ ବସିକିରି ଚିନ୍ତା କଲୁ ଯେ no, we'll make it a campaign, we'll not just observe one day. So କ୍ୟାମ୍ପେନ୍ଟାକୁ ଆମେ କେମିତି ଆଗକୁ ନେବା, how we'll take the help of ODRAF, how we'll take the help of NDRF, DG fire ସର୍ଭିସେସଙ୍କୁ ଆମେ ଡାକିଛୁ 25 ଜୁଲାଇରେ ଆଜ୍ ଚିଫ୍ ଗେଷ୍ଟ। ଆମର କମିଶନର ଅଫ୍ ପୁଲିସ, ତାଙ୍କୁ ଡାକିଛୁ ଆଜ୍ ଗେଷ୍ଟ ଅଫ୍ ଅନର୍। ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରଥମେ ଯେଉଁମାନେ ୟୁନିଫର୍ମଡ ସର୍ଭିସେସ୍ ଅଛନ୍ତି ତାଙ୍କର ଆମେ ସାହାଯ୍ୟ ନେବା, because they have presence, they have disciplined work force. ସେମାନଙ୍କ କାମ ବି ହେଲା ଏଇଟାକୁ ଲୋକଙ୍କୁ ସେଭ୍ କରିବା।
Forum for Smart Citizen, Centre for Youth and Social Development, Indo German Focal Point ଆନୁକୂଲ୍ୟରେ ଚଳିତ ମାସ ଜୁଲାଇ 25 ତାରିଖରେ ଜାତୀୟ ସ୍ତରୀୟ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ରାଜଧାନୀ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ପାଳିତ ହୋଇଯାଇଛି। ପ୍ରାରମ୍ଭିକ ସୂଚନା ଦେଇ ସଂକଳ୍ପ ଟିଭିର ନିର୍ଦ୍ଦେଶକ ଅଶୋକ ଦାସ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେବା ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱାଗତ ସମ୍ଭାଷଣ ଦେଇ ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ର ଆବାହକ ଶ୍ରୀ ବିଜୟ କୁମାର ପଟ୍ଟନାୟକ ବିଶ୍ୱ ଆକସ୍ମିକ ମୃତ୍ୟୁ ପରିସଂଖ୍ୟାନରେ ଜଳବୁଡ଼ିଜନିତ ମୃତ୍ୟୁ ତୃତୀୟ ସ୍ଥାନରେ ରହିଛି ବୋଲି ସୂଚନା ଦେଇଥିଲେ।
ଯଦି ସାରା ବିଶ୍ୱର ଆମେ ଦେଖିବା, ତାହେଲେ ପ୍ରତିବର୍ଷ 2,36,000 ଲୋକ ପାଣିରେ ବୁଡ଼ିକିରି ମରୁଛନ୍ତି ଅନିଚ୍ଛାକୃତ ଭାବରେ। ଏବଂ ସେଇ ଫିଗର ଯଦି ଆମେ ଦେଖିବା, ଆମ ଭାରତବର୍ଷରେ ମଧ୍ୟ ପ୍ରତିଦିନ 80 ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରତିଦିନ। ଓଡ଼ିଶାର ଫିଗର ଯଦି ଆମେ ଦେଖିବା, ପ୍ରତିବର୍ଷ 431 ଲୋକ ପାଣିରେ ବୁଡ଼ିକିରି ମରୁଛନ୍ତି। ଏ ବୁଡ଼ିବାର କାରଣ କ'ଣ? ଅଶୋକ ବରାଳ ଆଜି ଆପଣମାନଙ୍କୁ ଦେଖେଇବେ ଯେ ମଣିଷ ଗୋଟେ ଏଭଳି ପ୍ରାଣୀ ଯିଏକି ପାଣିରେ ବୁଡ଼ିବାର ଆବଶ୍ୟକତା ହିଁ ନାହିଁ। କାରଣ ଆପଣମାନେ ଦେଖିଥିବେ ଯେ ଯେଉଁ ପାଣି ଭିତରେ ଗୋଟେ ହାତୀ ଯଦି ବି ପଶିଯାଏ କି ଗୋଟେ ଗାଈ ପଶିଯାଏ, ଗୋଟେ ମଇଁଷି ପଶିଯାଏ, ଗୋଟେ କୁକୁର ପଶିଯାଏ, ତାହେଲେ ସେ ବୁଡ଼େନି, ତାର ଭାସିବାର କ୍ଷମତା ଅଛି। ମଣିଷର ମଧ୍ୟ ଭାସିବାର କ୍ଷମତା ଅଛି। ତାହେଲେ
ଏହି ଅବସରରେ ଜଳବୁଡ଼ି ନିରୋଧ ସମ୍ପର୍କିତ ଏକ ଥିମ୍ ଭିଡିଓ ପ୍ରଦର୍ଶନ କରାଯାଇଥିଲା।
ବିଶ୍ୱରେ ପ୍ରତିବର୍ଷ ପାଣିରେ ବୁଡ଼ି ପ୍ରାଣ ହରାନ୍ତି ପ୍ରାୟ 2,36,000 ଲୋକ। ପ୍ରତିଦିନ 646 ଓ ପ୍ରତି ଘଣ୍ଟାରେ 27 ଜଣଙ୍କର ଅକାଳ ବିୟୋଗ ଘଟେ।
ସଲିଳ ସମାଧି ନେଇ। ଅର୍ଥାତ୍ ହୁଏତ ଆପଣ ଏଇ ଭିଡ଼ିଓଟି ଦେଖିସାରିବା ବେଳକୁ କାହାର ନା କାହାର ଗୋଟିଏ ଜୀବନ ଦୀପ ଲିଭିଯାଇଥିବ ସମୁଦ୍ର, ନଦୀ କିମ୍ବା କେଉଁ ଏକ ଜଳାଶୟ ଗର୍ଭରେ। ଭାରତ ଏବଂ ଓଡ଼ିଶାରେ ବି ଏହି ପରିସଂଖ୍ୟାନ କିଛି କମ୍ ଉଦ୍ବେଗଜନକ ନୁହେଁ। ସିଆର୍ପି ଓ ଏସ୍ଆର୍ସିଙ୍କ ତଥ୍ୟ କହୁଛି, ଏହି ମୃତ୍ୟୁ ସଂଖ୍ୟା ଭାରତରେ ଦିନକୁ ପ୍ରାୟ 80 ଏବଂ ଓଡ଼ିଶାରେ 1ରୁ ଅଧିକ।
ପ୍ରତ୍ୟେକ ଜୀବଙ୍କର ଭାସିବା ପ୍ରକୃତି ରହିଛି, ଭଗବାନଗତ, ମଣିଷର ମଧ୍ୟ ରହିଛି। କିନ୍ତୁ ମଣିଷ ଭାସିବା ତାର ଯେଉଁ ଗୁଣ ଅଛି ଜାଣିନାହିଁ, ଯେଉଁଥିପାଇଁ ସେ ବୁଡ଼ି ଯାଉଛି।
ହଁ, ବେଶ କିଛି ବର୍ଷ ଧରି ବିଭିନ୍ନ ସଂଗଠନ ଓ ବିପର୍ଯ୍ୟୟ ପ୍ରଶମନ ଯବାନଙ୍କୁ ପାଣି ବୁଡ଼ିରୁ ବର୍ତ୍ତିବାର କୌଶଳ ଶିଖାଇ ଆସୁଛନ୍ତି ଜଳ ଯୋଗଗୁରୁ ଅଶୋକ ବରାଳ। ଏ ଭିତରେ ଅନେକେ ଏହି ତାଲିମ ନେଇସାରିଲେଣି। ଅଶୋକ ବରାଳଙ୍କ କହିବା କଥା, ମଣିଷ ଶରୀରର ଗଠନ ପାଣିରେ ଭାସିବା ପାଇଁ ହୋଇଛି। ଏହା ବିଜ୍ଞାନସମ୍ମତ କଥା।
ଭାସିବା ଗୁଣ ହେଉଛି ଯେ ଆପଣ ଆପଣଙ୍କ ଫୋରହେଡ଼କୁ ଜଳ ସହିତ ସମାନ୍ତର କରି ରଖିବେ, ଆକାଶକୁ ଅନେଇ, ତାହେଲେ ଶରୀର ମନକୁ ଭାସିବ। ଏଥିପାଇଁ ବ୍ରିଦିଂ କଣ୍ଟ୍ରୋଲର ଆବଶ୍ୟକ ନାହିଁ, ଲାଇଫ୍ ସପୋର୍ଟର ଆବଶ୍ୟକତା ନାହିଁ, ସୁଇମିଂ ଶିଖିବା ଆବଶ୍ୟକତା ନାହିଁ।
ସମ୍ମାନିତ ଅତିଥି ଭୁବନେଶ୍ୱର କଟକ ପୁଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ସହରାଞ୍ଚଳରେ ସୁଇମିଂ ପୁଲ୍ ଛଡ଼ା ଏହି କୌଶଳ ଶିଖିବାର ଅନ୍ୟ କୌଣସି ସୁବିଧା ନଥିବାରୁ ସହଜରେ ପାଣିରେ ଭାସି ରହିବାର ମୌଳିକ ତତ୍ତ୍ୱ ଶିକ୍ଷା କରିବା ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ।
କଟକ ବାଲା ମହାନଦୀ କାଠଯୋଡ଼ି ଭିତରେ ରହିଲାରୁ ଟିକେ ଟିକେ ଜାଣିଥାନ୍ତି। ସହରାଞ୍ଚଳ ଲୋକ ପହଁରା ଶିଖିବାର ଗୋଟିଏ ମାଧ୍ୟମ ହେଲା ସୁଇମିଂ ପୁଲ୍। ସେ ହୋଟେଲର ସୁଇମିଂ ପୁଲ୍, ଷ୍ଟାଡିୟମର ସୁଇମିଂ ପୁଲ୍, ତା ବ୍ୟତୀତ ବିଲକୁଲ ବାଟ ନଥାଏ। ଯୋଉଟା ସାର୍ କହିଲେ ଯେ 2,36,000 ଲୋକ ବର୍ଷକୁ ବୁଡ଼ିକି ମରୁଛନ୍ତି। ଆଉ ଯୋଉ ଭିଡ଼ିଓଟା ଆପଣ ଦେଖିଲେ, ଯୋଉଟା ଅଶୋକ ବାବୁ କହିବେ, ଗୋଟେ ସିମ୍ପଲ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। କଡ଼େଇଟାକୁ ଏମିତି କରି ପାଣିରେ ପକେଇଲେ କଡ଼େଇ ଭାସିବ, ଓଲଟେଇକି ପକାଅ ବୁଡ଼ିଯିବ। ଏଡ଼େ ବଡ଼ ଜାହାଜ ଭାସୁଛି କେମିତି? ତେଣୁ ଏ ସବୁର ଗୋଟେ ଥିଓରି ଅଛି, ଆମେ ତାକୁ ମେଟା ସେଣ୍ଟର ଥିଓରି ବୋଲି କହିଥାଉ। ଫୋରମ କଥା ଆପଣ କହୁଛନ୍ତି, ସେ ଫୋରମର ନାଁ କ'ଣ? Forum for smart citizen. ଆରେ ଆମେ ତ ସ୍ମାର୍ଟ ସିଟି ସ୍ମାର୍ଟ ସିଟି କହୁଛେ, ଯଦି ସ୍ମାର୍ଟ ସିଟିରେ ଆମକୁ ରହିବାକୁ ପଡ଼ିବ, ଆମକୁ ସ୍ମାର୍ଟ ସିଟିଜେନ୍ ହେବାକୁ ପଡ଼ିବ। ସ୍ମାର୍ଟ ସିଟିଜେନ୍ ହେବାକୁ ହେଲେ କିଛି ବେସିକ୍ ଜିନିଷ ଆମକୁ ଶିଖିବାକୁ ପଡ଼ିବ। କିଛି ଜିନିଷ ଶିଖିବାକୁ ପଡ଼ିବ, କିଛି ଜିନିଷ ମାନିବାକୁ ପଡ଼ିବ। ଯୋଉ ଜାଣିବା ବିଷୟ କଥାଟା ଆସିଲା, ସେଥିରେ ବୋଧେ ଏଇ ଯୋଉ ନିଜକୁ କେମିତି ଭାସମାନ ଅବସ୍ଥାରେ ପାଣି ଭିତରେ ପକେଇ ଘଣ୍ଟା ଘଣ୍ଟା ଧରି ଜୀବନ ବଞ୍ଚେଇ ହବ, ଏଇଟା ଗୋଟେ ସାଧାରଣ ଟେକ୍ନିକ ଆମ ସମସ୍ତଙ୍କୁ ଜାଣିବା ଦରକାର। ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ ଡେ ରେ ଆମେ ସମସ୍ତେ, ବିଶେଷ କରି ଯୋଉ କୁନି ପିଲାମାନେ ଅଛନ୍ତି, ଏଇଟା ତମେମାନେ ନିଶ୍ଚୟ ଶିଖିବ, ଏଇଟା ଆଜି ପ୍ରତିଜ୍ଞା ନିଅ।
ଏନ୍ଡିଆର୍ଏଫ୍ର ଓଡ଼ିଶା ମୁଖ୍ୟ ତଥା ମୁଣ୍ଡଳିସ୍ଥିତ ଏହାର ତୃତୀୟ ବାଟାଲିୟନର ବରିଷ୍ଠ କମାଣ୍ଡାଣ୍ଟ ଜେ କିସ୍ପୋଟା ନିଜର ପହଁରିବା ପ୍ରଶିକ୍ଷଣର ଅନୁଭୂତି ସମ୍ପର୍କରେ ସୂଚନା ଦେଇ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳର ଯବାନମାନଙ୍କୁ ଏହି ନୂତନ ଭାସମାନ କୌଶଳ ଶିକ୍ଷା ଦେବା ପାଇଁ ଜଳଯୋଗଗୁରୁ ଅଶୋକ ବରାଳଙ୍କୁ ଖୁବ୍ ଶୀଘ୍ର ଆମନ୍ତ୍ରଣ କରାଯିବ ବୋଲି କହିଥିଲେ।
और यहाँ पे जो हम देखे, सबसे ज़्यादा डेथ जो हम लोगों ने एनडीआरएफ के बतौर हमने अटेंड किया वो है ड्राउनिंग केसेस पूरे उड़ीसा में। और ये देखा गया कि ड्राउनिंग केसेस भी जो होती है उसमें ऐसा नहीं है कि जो नहीं जानते हैं वो डूबते हैं, जो जानते हैं वही डूबते हैं, जो नहीं जानते हैं वो तो पानी में जाते ही नहीं है। बाद में जब जो डूबते हैं जो लड़के, वो जब निकाले जाते हैं तो ये पता किया जाता है कि इनको ड्राउनिंग आता है कि नहीं, आता था कि नहीं। तो लोग बोलते हैं इनको ड्राउनिंग आता था फिर भी वो डूब गए। मतलब ये है कि पानी में जब आप जाते हैं तो आपको स्विमिंग अच्छी तरीके से आना चाहिए। और जब आप बचाने भी जाते हैं तो आपको बखूबी टेक्निक आना चाहिए, क्योंकि ये बात होता है कि जिसको आप बचाने जाते हैं शायद वो जिस तरह से जिस हालात में रहता है वो बचाने वाले को भी डुबा देता है। तो इस तरह से हम लोग देखें कि और ये बहुत ही इम्पोर्टेंट है बचाने के लिए। और आज का दिन ये अहमियत रखता है कि किस तरह से हम एक रीच रखें कि सभी लोगों को हम स्विमिंग सिखा सकें, उनका टेक्निक हम बता सकें। और मुझे जो लगा जिस तरह से उड़ीसा है, चारों तरफ वाटर बॉडी है और हर एक लोग कभी ना कभी किसी भी परिस्थिति में पानी का सामना करते ही हैं। तो ये एक ऐसा मुहिम छेड़ना चाहिए कि ये स्कूल लेवल से नीचे क्लास से ही सभी बच्चों को स्विमिंग आना चाहिए। और आपको एक चीज बता दें, मुझे पानी का फील था पहले, लेकिन मुझे भी स्विमिंग नहीं आता था। तो हमारे डीजी साहब आए थे तो वो विजिट किए हमारे पास। फिर हम लोग जहां हमारा ट्रेनिंग होता है महानदी में नाराज के पास, वहाँ डीजी सर के पास के साथ गए थे। वो बोले कि वो बड़ा कभी भी फील्ड में किसी को उठा के अकेले चल जाते हैं। सवेरे उठाए, बोले कि थोड़ा दौड़ते हैं हम लोग। हम लोग दौड़े थोड़ा दूर, फिर बोलता है किस्पोट्टा, let us visit that site जहाँ आप लोग ट्रेनिंग करते हैं। जब वहां गए तो खैर वो हमसे ये नहीं पूछे कि तुम्हें आता है कि नहीं। He didn't ask me, I was fortunate. Otherwise I would have, मतलब हमें बड़ा मुश्किल होता कि एनडीआरएफ में रह के हमें स्विमिंग नहीं आता है। उसके दूसरे दिन ये मार्च से हमने स्विमिंग शुरू किया, मैंने महानदी में सीखा और 55 साल में आज हम कह सकते हैं कि आज हम स्विमिंग जानते हैं।
ଫୋରମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟ ସହଯୋଗ କରିବ ବୋଲି ସଂସ୍ଥାର ସଂଯୋଜକ ତଥା ଦେଶର ପୂର୍ବତନ ବୀମା ଆୟୁକ୍ତ ବିମଳ କୁମାର ସାହୁ ସୂଚନା ଦେଇଥିଲେ।
କାରଣ ମୋତେ ସୌଭାଗ୍ୟ ମିଳିଥିଲା, ମୁଁ ଦେଖିଲି ସାଉଥ କୋରିଆରେ। ମୁଁ ଯେତେବେଳେ ସାଉଥ କୋରିଆରେ 2009-10ରେ ମୁଁ ଗୋଟେ ହୋଟେଲରେ ରହୁଥିଲି, ତା ପାଖରେ ଦେଖିଲି ଖାଲି ପିଲାମାନେ ସକାଳୁ ସୁଇମିଂ କରୁଛନ୍ତି। ଏଇଟା ବଡ଼ କଥା, ସାଉଥ କୋରିଆରେ ପିଲାମାନେ ସୁଇମିଂ କରୁଛନ୍ତି, ଇଂଲିଶ ଶିଖୁଛନ୍ତି। ତାଙ୍କର ଇଂଲିଶ ବହୁତ କମ୍ ଥିଲା। ସେମାନେ ୱାର୍ଲଡରେ ଚାହୁଁଛନ୍ତି। ସେତେବେଳେ ସିଓଲରେ ଅଲିମ୍ପିକ୍ସ ଚାଲିଥାଏ, ଆମେ ସେଥିରେ ପହଞ୍ଚିତା ଗୋଟେ ଗ୍ରୁପ୍ ଅଫ୍ 21 ଅଫିସର୍ସ। ସେଇଠି ମୁଁ ଦେଖିଲି ସୁଇମିଂ କାହିଁ କରୁଛନ୍ତି। ତାଙ୍କର ମେନ୍ ହେଲା ପ୍ୟାରେଣ୍ଟ ମାନେ ବସିକିରି କେମିତି ଡର ଭାଙ୍ଗିବେ।
ମୁଖ୍ୟ ଅତିଥି ଅଗ୍ନିଶମ ସେବା ସଂସ୍ଥାର ମହାନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ ଆଗ୍ନିକମାନେ କିପରି ପାଣିରେ ବୁଡ଼ି ଯାଉଥିବା ବ୍ୟକ୍ତି ଓ ଜୀବଜନ୍ତୁକୁ ଉଦ୍ଧାର କରିପାରୁଛନ୍ତି, ସେସବୁର ଅବତାରଣା କରିଥିଲେ।
ଯେତେବେଳେ ଆମେ ଦେଖୁଛେ କୌଣସି ଦୁର୍ଘଟଣା କିମ୍ବା ବିଶୃଙ୍ଖଳା କିମ୍ବା ଅଘଟଣ ବିଘଟଣ ଘଟୁଛି, ଆମେମାନେ ତାକୁ କାହାକୁ ସାହାଯ୍ୟ ପରିବର୍ତ୍ତେ ଆମେ ସେଲ୍ଫି ଉଠାଉଛୁ, ଫଟୋ ଉଠାଉଛୁ, ମିଡ଼ିଆକୁ ଛାଡ଼ିବୁ, ସୋସିଆଲ ମିଡ଼ିଆ ଛାଡ଼ିବୁ, which is absolutely wrong. ଭୁବନେଶ୍ୱରରେ କିଛି ବର୍ଷ ତଳେ ଏମିତି ସିୱେଜ୍ ଲାଇନ୍ରେ କିଛି ଲୋକ ସିୱେଜ୍ ପାଣି ଯୋଗୁଁ ମାନେ ଡିପଲି ପଡ଼ିଯାଇଥାନ୍ତି। ସେଥିରେ 4-5 ଜଣ ଲୋକ ଯଦି ଉଦ୍ଧାର କରିପାରିଥାନ୍ତେ, ସେ ଲୋକ ବଞ୍ଚି ଯାଇପାରିଥାନ୍ତା। ତେଣୁ ଆମେ ସବୁଥିରେ ଇମାନଦାରୀଟା ବଡ଼ କଥା। ପାଖାପାଖି 7-8 ଦିନ ତଳେ ଯେତେବେଳେ ପାଟନାରେ ଯେ ଗଙ୍ଗା ନଦୀରେ ବହୁତ ଜୋରେ ବନ୍ୟା ଆସିଥିଲା, ଗଙ୍ଗା ନଦୀ ପାଟନା ପାଖରେ ପ୍ରାୟ 5 କିଲୋମିଟର ଓସାର ଥାଏ। ଗୋଟେ ହାତୀ ଯେତେବେଳେ ବୁଡ଼ି ଯାଉଛି, ହାତୀ ଉପରେ ମାଉଣ୍ଟରେ ବସି ହାତୀ ନିଜେ ବୁଡ଼ି ଯାଉଛି, କିନ୍ତୁ ହାତୀର ବାୟୋଏନ୍ସି କେତେ ବଡ଼ ଅଛି ଦେଖନ୍ତୁ। ହାତୀ 5 କିଲୋମିଟର ପହଞ୍ଚି ବୁଡ଼ିକି ତା ଆଖି କାନ ବୁଡ଼ି ଯାଉଛି, ଯେ ଶୁଣ୍ଢରେ ପୁଣି ପାଣି ବାହାର କରିଦେଉଛି, ତା ମହୁନ୍ତକୁ ନେଇକି ଆରପଟେ ବଞ୍ଚେଇ ପାରିଥିଲା। ତେଣୁ ଜୀବଜନ୍ତୁଙ୍କର ମଧ୍ୟ ବି ଏ ବାୟୋଏନ୍ସି ଉପରେ ତାଙ୍କର ଅଛି ଅଭିଜ୍ଞତା ଅଛି, ଦକ୍ଷତା ଅଛି। ଇଏ ଗୋଟେ ଉଦାହରଣ ଦେଲି। ଦ୍ୱିତୀୟ ଉଦାହରଣ ଦେଲି, ଆମ ଓଡ଼ିଶାର ରେଢ଼ାଖୋଲରେ ହେଇଥିଲା, 2 ମାସ ତଳେ ହେଇଥିଲା। ଗୋଟେ କଲରା ପତ୍ରିଆ ବାଘ କୂଅ ଭିତରେ ପଡ଼ିଯାଇଥିଲା। ତାକୁ ଉଦ୍ଧାର କେମିତି କରାଯିବ, କାହିଁକିନା ସେ ବାହାରକୁ କେମିତି ଆସିବ, କେମିତି ସେ କୂଅରୁ ଡେଇଁ ପାରିବନି, 15-20 ଫୁଟ ତଳେ ଥିଲା। ବନ ବିଭାଗ ତରଫରୁ ଗୋଟେ କାଠ ଗଣ୍ଡି ପକାଇ ଦିଆଗଲା। କାଠ ଗଣ୍ଡି ପକାଇବା ଦ୍ୱାରା ସେ କହିଲେ, ସେ କାଠ ଗଣ୍ଡି ଉପରେ ରହି ସେ ଝୁଲିଲା, ମାନେ ତା ଉପରେ ରହିଲା, ସେ ତ ଶକ୍ତି ପାଇଲା। କିନ୍ତୁ ତା ବାହାରକୁ କେମିତି ଅଣାଯିବ? ବାହାରକୁ ଆଣିବା ପାଇଁ ଯେଉଁଟାକି ମୁଁ ଏକ୍ସ ଚିଫ୍ ସେକ୍ରେଟାରୀ ସାହେବ କହୁଥିଲି ଯେ ବର୍ତ୍ତମାନ ଆଜି ଫାୟାର ସର୍ଭିସଟା, ବର୍ତ୍ତମାନ ଫାୟାରଟା ବର୍ତ୍ତମାନ ଗୌଣ ବିଭାଗ ହେଇଯାଇଛି, କିନ୍ତୁ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଟାକି ଜଳ, ସ୍ଥଳ କୁହନ୍ତୁ, ବନ କୁହନ୍ତୁ, ଆକାଶ କୁହନ୍ତୁ, ମଲ୍ଟି ଷ୍ଟୋରି ବିଲ୍ଡିଂ କୁହନ୍ତୁ, ଯେତେ ପ୍ରକାର ଡିଫିକଲ୍ଟିଜ୍, କନଷ୍ଟ୍ରେଣ୍ଟ, ଯାହା ଯାହା ଅସୁବିଧା ଅଛି, ସବୁ ତ ରେସ୍କ୍ୟୁର ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରାଯାଇଛି। ତେଣୁ ଏ କ୍ଷେତ୍ରରେ କଲରାପତରିଆ ବାଘକୁ ଉଦ୍ଧାର କରିବା ମଧ୍ୟ ଆମର କର୍ତ୍ତବ୍ୟ ଥିଲା।
ଫରେଷ୍ଟ ବିଭାଗ ତରଫରୁ ନେଟ୍ ଲଗା ହେଇଥିଲା। ଫାୟାର ବିଭାଗ ତରଫରୁ ସେମାନେ ଗୋଟେ ଦଉଡ଼ିରେ, ଯେଉଁଟାକି ଆମର ଅଛି ସିଡ଼ି ଭଳିଆ ଦଉଡ଼ିଟେ ପକାଇଲେ। ଆପଣ ଆଶ୍ଚର୍ଯ୍ୟ, ଯେତେବେଳେ ସିଡ଼ିରେ ପକାଗଲା ତାକୁ, ସେ କଲା ପତ୍ରା ବାଘ ମଣିଷ ଭଳିଆ ଯେମିତି ସିଡ଼ି ଚଢ଼ନ୍ତି ଯେମିତି, ସେ ଗୋଟାଏ ପରେ ଗୋଟାଏ ସେ ଗୋଡ଼ ଦେଇ ଦେଇକି ଚାରିଟା ଗୋଡ଼ ସେ ଉଠିକି ପଳେଇ ଆସିଲା ଏବଂ ଜଙ୍ଗଲକୁ ପଳେଇଲା।
ଏହି ଅବସରରେ ଜଳରେ ଭାସି ରହିବା ପାଇଁ ପ୍ରଶିକ୍ଷଣ ନେଇଥିବା ଓଡ୍ରାଫ୍ ଯବାନ ଏବଂ ଅଗ୍ନିଶମ ସେବା ଅଧିକାରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପୂର୍ବତନ ସୂଚନା ଆୟୁକ୍ତ ତଥା CYSTର ପ୍ରତିଷ୍ଠାତା ଶ୍ରୀ ଜଗଦାନନ୍ଦ ବିଭିନ୍ନ ସଂସ୍ଥାର ସହଯୋଗରେ ଏଥିପାଇଁ 2000 ପ୍ରଶିକ୍ଷକଙ୍କୁ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଥିଲେ।
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆଜି ହେଉଛି ଡ୍ରାଉନିଂ ପ୍ରିଭେନ୍ସନ୍ ଡେର ଆରମ୍ଭ ହେଲା ଏବଂ ଏଇ କାର୍ଯ୍ୟକ୍ରମଟା ଆଗକୁ ଯିବା ପାଇଁ ହେଲେ ସାରା ରାଜ୍ୟରେ ଆମେ ଫୋରମ୍ ଫର୍ ସ୍ମାର୍ଟ ସିଟିଜେନ୍ସ ତରଫରୁ ଡିଜି ଫାୟାର ସର୍ଭିସେସଙ୍କ ସାଙ୍ଗରେ ମିଶିକିରି, କମିଶନରେଟ୍ ପୋଲିସ ସାଙ୍ଗରେ ମିଶିକିରି ଏବଂ ନ୍ୟାସନାଲ ସର୍ଭିସ ସ୍କିମ୍ ସାଙ୍ଗରେ ମିଶିକିରି, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ ସାଙ୍ଗରେ ମିଶିକିରି ସିଭିଲ ଡିଫେନ୍ସ ସଂସ୍ଥାକୁ କେମିତି ଟିକେ ଚଳଚଞ୍ଚଳ କରିବା ଏବଂ ଯେଉଁ ନାଗରିକମାନେ ଚାହିଁବେ ଯେମିତି ରାଜ୍ୟ ଭିତରେ ଆମର କମ୍ ସେ କମ୍ ଗୋଟେ ବର୍ଷ ଭିତରେ 2000 ପ୍ରଶିକ୍ଷକଙ୍କୁ ଆମେ ତିଆରି କରିବା।
ମଣିଷ ଶରୀରର ସାନ୍ଦ୍ରତା ଜଳର ସାନ୍ଦ୍ରତାଠାରୁ କମ୍ ଥିବାରୁ ମଣିଷ ପାଣିରେ ବୁଡ଼ିଯିବ ନାହିଁ ବୋଲି ଜଳଯୋଗଗୁରୁ ଅଶୋକ କୁମାର ବରାଳ କହିଛନ୍ତି। ଏହି କ୍ରମରେ ସେ ବୈଜ୍ଞାନିକ ଆର୍କିମିଡିସ୍ଙ୍କ ସୂତ୍ରର ଉଦ୍ଧାର କରିଥିଲେ।
ପ୍ରତ୍ୟେକ ଜୀବଙ୍କର ଭାସିବା ଗୁଣ ରହିଛି, ମଣିଷର ମଧ୍ୟ ଭାସିବା ଗୁଣ ରହିଛି। ସେ ଗୁଣ ଯେହେତୁ ଆମେ ଜାଣିନାହୁଁ, ପାଣିରେ ବୁଡ଼ି ଯାଉଛୁ। ଆଉ ଗୋଟିଏ କାରଣ ହେଉଛି ଭୟ। ଯେହେତୁ ପିଲାବେଳୁ ଆମକୁ କୁହାଯାଇଛି ପାଣିକି ଯାଅ ନାହିଁ, ପାଣିରେ ଗଲେ ବୁଡ଼ି ମରିଯିବ, ସେ ଭୟ ଏବଂ ଭାସିବାର ଗୁଣ ଯେହେତୁ ଆମକୁ ଜଣା ନାହିଁ ଏବଂ କେମିତି ଶରୀରକୁ ରଖିଲେ ଆମେ ଭାସିପାରିବା ସେ କଥା ବିଷୟରେ ଆମେ ଅଜ୍ଞ ଅଛୁ, ଆମେ ବୁଡ଼ି ସେଥିପାଇଁ ମରିଯାଉଛୁ। ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ଅଛି। ଏଥିରେ ଗୋଟିଏ କଥା ରହିଛି, ଥିମ୍ ରହିଛି ଯେ "Do one thing to prevent drowning." ତା ଅର୍ଥ ଗୋଟିଏ ଜିନିଷ କର ଯେମିତି ଆମେ ଜଳବୁଡ଼ିକୁ ପ୍ରତିହତ କରିପାରିବା। ଆଜି ମୁଁ କହିବି ଯେ ପ୍ରତ୍ୟେକ ମଣିଷ ତା'ର ଭାସିବା ଗୁଣ ଜାଣୁ, ଭାସିବା ଶିଖୁ ଏବଂ ଜଳବୁଡ଼ିକୁ ପ୍ରତିହତ କରୁ।
ପରେ ପରେ ସୁଇମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ପାଣିରେ ଭାସି ରହିବାର ଅଭିନବ କୌଶଳ ପ୍ରଦର୍ଶନ। ଜଳଯୋଗଗୁରୁ ଶ୍ରୀ ବରାଳ ଚମତ୍କାର ଶୈଳୀରେ ନିଜର ଉଦ୍ଭାବିତ କୌଶଳ ବିବିଧ ପର୍ଯ୍ୟାୟରେ ଦେଖାଇବା ସଙ୍ଗେ ସଙ୍ଗେ ସାଙ୍ଗରେ ରହିଥିବା ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କୁ ଏ ବିଷୟରେ ପ୍ରତ୍ୟକ୍ଷ ଭାବେ ତାଲିମ ଦେଇଥିଲେ। କେବଳ ଭୟ ଯୋଗୁଁ ପାଣି ଭିତରେ ମାନସିକ ଭାରସାମ୍ୟ ହରାଇ ଅନେକେ ପାଣି ପିଇ ଦେଇଥାନ୍ତି। ମାତ୍ର ମୁଣ୍ଡକୁ ପାଣି ଉପରେ ରଖି ମୁହଁକୁ ଉପର ଆଡ଼କୁ କରି ପହଁରିବାର କଳା ହିଁ ପାଣିରେ ଭାସି ରହିବାର ସହଜ ତଥା ସରଳ ଉପାୟ। ଜାତିସଂଘ ଆନୁକୂଲ୍ୟରେ ଚଳିତ ବର୍ଷ ଜୁଲାଇ 25 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହେବ ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବାର ପରିକଳ୍ପନା ମଧ୍ୟ ରହିଛି। ଆଧୁନିକ ଜନଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଏହି କୌଶଳ ଏକ ରକ୍ଷା କବଚ ଭାବେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସଂଖ୍ୟାହୀନ ଆକସ୍ମିକ ଜଳବୁଡ଼ି ଜନିତ ମୃତ୍ୟୁକୁ ପ୍ରତିହତ କରିପାରିବ।